ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ରଶ୍ମି ରଞ୍ଜନ କୁଅର, ମୁଁ ଝଙ୍କଡ଼ ଶାରଳାରୁ ଆସିଛି।
କ'ଣ କହିବେ, ଆପଣ ଆଜି ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସିଛନ୍ତି?
ଆଜ୍ଞା, ମୁଁ ଆଜ୍ଞା ପ୍ରଥମେ ନମିତା ଅଗ୍ରୱାଲଙ୍କୁ ଧନ୍ୟବାଦ ଦେବି। ଆପଣଙ୍କ ଟିଭି ଅନୁସାରେ ଆମେ ଲାଇଭ୍ ପ୍ରୋଗ୍ରାମଟେ ଦେଖିପାରୁଥିବାରୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। କ'ଣ କହିବି ଆଜ୍ଞା, ଜଗନ୍ନାଥଙ୍କ ଅନୁଭୂତି ଆଜ୍ଞା ତ ସବୁବେଳେ ଆଜ୍ଞା ମୁଁ ଏଇ 3 ମାସ ଭିତରେ 6 ଥର ଆସିଲିଣି। ସବୁବେଳେ ଡୋରି ଲାଗୁଛି ତ ଆଉଛି, ଭଗବାନଙ୍କ ତ ଲାଗୁଛି ଆଜ୍ଞା। ଏଇଟା ମାଗିଥିଲି ଭଗବାନଙ୍କୁ ଅନୁଭୂତି ଆଜ୍ଞା। ଫାଷ୍ଟ ମୋତେ ଯେଉଁ ଭାଇନାଙ୍କୁ କହିଲି ଯେ ଆଜ୍ଞା, ମୋତେ ଖଣ୍ଡେ ଖଣ୍ଡୁଆ ପଟ ସମସ୍ତେ ପକାଉଛନ୍ତି, ମୋର ଟିକେ ଭାରି ଇଚ୍ଛା ପକାଇବା ପାଇଁ, ଆଉ ଆପଣ ଖଣ୍ଡେ ମିଳିବନି ନା? ହଁ, ମିଳିବ, ଦେଖିବା, ଚେଷ୍ଟା କରିବା କ'ଣ ହେଉଛି। ସେଇଠୁ ମୋତେ ଠିକ୍ ରାତି 11ଟାରେ, ମୁଁ କାଲି ଆସିବାର ଅଛି, ମୋତେ ଫୋନ୍ କଲି। ମୁଁ କହିଲି, ଭାଇନା, ଆଉ ମୋ ଖଣ୍ଡୁଆପଟ ହେଇଯାଇଛି ନା? ନାଇଁ ଆଜ୍ଞା, ଆପଣ ଖଣ୍ଡୁଆପଟଟା ହେଇପାରିଲାନି। ମୁଁ ଭାରି ମନ ଦୁଃଖରେ ଆଜ୍ଞା ଶୋଇଲି। ମୁଁ କହିଲି କ'ଣ ଛାଡ଼, ପ୍ରଭୁଙ୍କୁ ଡାକିଲି, ଓ ଜଗନ୍ନାଥ, କ'ଣ ମୁଁ ଆପଣଙ୍କୁ ଏତେ ଡାକିଲି, ଆଉ କ'ଣ ତା ମାନେ ମୋତେ ଖଣ୍ଡେ ଖଣ୍ଡୁଆପଟ ମିଳିବନି ନା? ହଉ, ସେଇଠୁ ମୁଁ ସେମିତି ଶୋଇଲି। ସେଇଠୁ କାଲି ଯେତେବେଳେ ସକାଳୁ ମନ୍ଦିର ବାହାରିକିରି ଆସିଛି, ମନ୍ଦିର ବାହାରିକି ଆସିଲା ଭାଇନା ଫୋନ୍ କଲେ। ଭାଇନା ଫୋନ୍ କଲେ ଯେ କହିଲେ, ଆଉ ଆପଣଙ୍କ ଖଣ୍ଡୁଆ ପଟାଟା ରହିଛି, ଆପଣ ଆସିକି ନେଇଯିବେ। ମୁଁ ଆଜ୍ଞା ସେତେବେଳକୁ ଆଉ ମୁଁ ଆଉ କ'ଣ ଆଜ୍ଞା କହିବି? ମୁଁ ଆଜ୍ଞା ମୁଁ ତ ପୁରା ମନ ଆଜ୍ଞା କୁଣ୍ଢେମଟ ହେଇଗଲା। ଆଉ ଜୟ ଜଗନ୍ନାଥ ପ୍ରଭୁ, କ'ଣ ଆଜ୍ଞା ତାଙ୍କ ବହୁ ନୀଳା ଆଜ୍ଞା, ତାଙ୍କ କ'ଣ ନୀଳା ଆଉ କହିବି ଆଜ୍ଞା ତାଙ୍କ ପ୍ରତି ବହୁ ଆଜ୍ଞା। ସେତିକିରେ ମୁଁ ବହୁତ ଶାନ୍ତି, ବହୁତ ଖୁସି ଆଜ୍ଞା।
ଆପଣ ପ୍ରଥମ ଅଲୌକିକ ଶକ୍ତି ଅନୁଭବ କଲେ ଜଗନ୍ନାଥଙ୍କୁ, ନା ଆଗରୁ ଏମିତି ଆହୁରି ଘଟଣା ଅନେକ ରହିଛି?
ନାଇଁ, ପ୍ରଥମ ଆଜ୍ଞା ମୁଁ ତ ଆଗରୁ ବହୁତ ଆଜ୍ଞା ଜଗନ୍ନାଥଙ୍କୁ ଡାକିଛି, ବହୁତ ବି ପାଇଛି। ଏଇଟା କିନ୍ତୁ ଅଲୌକିକ ଶକ୍ତି, ମାନେ ଏଇଟା ମୁଁ ଭାବି ପାରୁନଥିଲି, ମୁଁ ଜାଣିପାରୁନଥିଲି ବି, ମାନେ ମୋ ସ୍ୱପ୍ନରେ ଏମିତି ବି ଆସିପାରେ, ସକାଳକୁ ସ୍ୱପ୍ନ ସତ ହୋଇଯାଇପାରେ, ମୁଁ ବି ଜାଣିପାରୁନଥିଲି। କିନ୍ତୁ ଆଜ୍ଞା ଏଇଟା ମାନେ ଜାଣିକିରି ମୁଁ ଜଗନ୍ନାଥଙ୍କ ଉପରେ ମାନେ ଏମିତି ମାନେ ଇଏ, ମୁଁ ପ୍ରତ୍ୟେକ ଯେମିତି ସବୁବେଳେ ଚାହୁଁଛି ଯେ ଏଇଠି ଭଗବାନ ମୋତେ କେଉଁଠି ରଖିଦିଅନ୍ତି କି ମୁଁ ଏଇଠି ରହିଯାଆନ୍ତି ସବୁଦିନ ପାଇଁ।
ଇଏ ତ ଥିଲା ଆପଣ ଜଗନ୍ନାଥଙ୍କୁ ମାଗିଥିବା ବା ଚିନ୍ତା କରିଥିବା ପାଇଛନ୍ତି। ଆଜି ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କଲେ, ସେ ଅନୁଭୂତି କେମିତି ଥିଲା?
ଆଜ୍ଞା, ମୁଁ ସେଠୁ ଦେଖିଲା ଭିଡ଼ ଆଜ୍ଞା ଜବର। ମୁଁ କହିଲି, ମହାପ୍ରଭୁ, ତୁମ ଦର୍ଶନ ଟିକେ କେମିତି ମୋତେ ସୁରୁଖୁରୁରେ ମିଳିଯାଉ, ସେତିକି ଆଜ୍ଞା ଖୁସି, ଆଉ ମୋର କିଛି ଦରକାର ନାହିଁ ଜୀବନରେ। ମୁଁ ସେଠି ଧାଡ଼ି ଫାଙ୍କା ହେଇଗଲା, ମୁଁ ଆରାମସେ ଆସିଲି। ପ୍ରଭୁଙ୍କୁ ପୁରା ଆରାମସେ ଆଜ୍ଞା ଦର୍ଶନ କଲି। ଆସିଲା ଟାଇମ୍ରେ ଦର୍ଶନ କରିସାରିଲା ପରେ ପହଡ଼ ପଡ଼ିଗଲା। ପହଡ଼ ପଡ଼ିଲା ପରେ ପୁଣି ଆଳତି ହେବା ପାଇଁ ପୁଣି ଆରାମସେ ଆଜ୍ଞା ଗୋଟେ ସାଇଡ଼୍ କରୁ ଠିଆ ହେଇ ମହାପ୍ରଭୁଙ୍କୁ ହାତରେ ଟେକି ଡାକିଲି, ମହାପ୍ରଭୁ, ଯାହା ହଉ ତୁମକୁ କିଛି ତୁମର କିଛି ଭାଗ୍ୟରେ ମୋର ଅଛି ବୋଲି ଦର୍ଶନ କରିବାକୁ ମୁଁ ସୁରୁଖୁରୁରେ ଟିକେ ଶାନ୍ତିରେ ଆପଣ ଦର୍ଶନ ପାଇପାରିଲି। ଏତିକି ଆଜ୍ଞା ମୋର ବିନତି ତୁମ ପାଖରେ, ସବୁବେଳେ ମୋତେ ଟିକେ ଦର୍ଶନ କରିଦେଉଥାନ୍ତୁ। ଆଉ ସେଇଟା ଆଜ୍ଞା ସବୁବେଳେ ମୁଁ ଜଗନ୍ନାଥ ମୋ ଆଖି ଆଗରେ ସକାଳୁ ଡେଲି ଉଠିଲା ବେଳକୁ ଜଗନ୍ନାଥ ଦର୍ଶନ ଆଜ୍ଞା, ତାପରେ ମା ଶାରଳାଙ୍କ ଦର୍ଶନ ଆଜ୍ଞା, ଖୁସି।
ଯାହା ହଉ, ଆପଣଙ୍କର ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ ଟିଭି କହିଥିବାରୁ ଆଜି ଅଗଣିତ ଭକ୍ତବନ୍ଧୁମାନେ ଅନୁପ୍ରାଣିତ ନିଶ୍ଚିତ ହୋଇଥିବେ ଜଗନ୍ନାଥଙ୍କ ପ୍ରତି, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ଶାରଳା।
ଜୟ। ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରଫୁଲ୍ଲ କୁମାର ସ୍ୱାଇଁ। ମୁଁ ଆମର ଗଞ୍ଜାମ ଜିଲ୍ଲା ଛତ୍ରପୁର ପାଖରେ ଅଗସ୍ତି ନଗରରୁ ଆସେ।
ନାଁ ପ୍ରଫୁଲ୍ଲ, କିନ୍ତୁ ସଦାବେଳେ ଆପଣ ପ୍ରଫୁଲ୍ଲିତ ରୁହନ୍ତି।
ହଁ, ଭଗବାନଙ୍କର ଦୟା, ଜଗନ୍ନାଥଙ୍କ ଦୟାରେ ସବୁ ସମ୍ଭବ ହୋଇପାରିବ। ଆଉ ମୁଁ ଗୋଟେ ସାଧାରଣ ଚାଷୀ, ମାତ୍ର ଭଗବାନଙ୍କ ଦୟାରେ ମୋ ପିଲାର ମଧ୍ୟ ବହୁତ ଉପରୁ ଭଗବାନ ନେଇଛନ୍ତି, ମନରେ ଅଛନ୍ତି। ମୁଁ ମଧ୍ୟ ବହୁତ ଖୁସିରେ ଅଛି, ସବୁବେଳେ ଭଗବାନଙ୍କୁ ଧ୍ୟାନ କରୁଛି।
କେମିତି ଅନୁଭବ କଲେ ଦର୍ଶନର?
ବହୁତ ଖୁସି। ଭଗବାନଙ୍କର ଡୋର ଲାଗିଥିଲା, ଆଜି ଆମେ ଆସିଲୁ, ଭଲରେ ଆସି ପହଞ୍ଚିଲୁ। ଆଉ ବଡ଼ ଖୁସିରେ ଭଗବାନ ଦର୍ଶନ କରି ଆମେ ବହୁତ ପ୍ରଫୁଲ୍ଲିତ ଅଛୁ।
ଡୋର ଯଦି ନ ଲାଗିଥାନ୍ତା ଆସିନଥାନ୍ତେ?
ନାଇଁ, ଆସିପାରିବେନି। ଜଗନ୍ନାଥଙ୍କର ଡୋରି ନ ଲାଗିଲେ କିଏ ହେଲେ ଆସିକି ଦର୍ଶନ କରିପାରିବେନି। ତାଙ୍କର ଦୟା ହେବାର ଅଛି, ତାଙ୍କର କୃପା ହେବାର ଅଛି।
ବହୁତ ବହୁତ ଧନ୍ୟବାଦ ଦେବି। ସେମିତି ଦେଖନ୍ତୁ, ଜଗନ୍ନାଥଙ୍କ ସହିତ ସମ୍ପର୍କ ସ୍ଥାପନ କରୁଥାନ୍ତୁ। ସୁସମ୍ପର୍କ ରଖିଲେ ସପରିବାର ମଙ୍ଗଳ ମହାପ୍ରଭୁ କରିବେ।
ତାଙ୍କୁ ସବୁବେଳେ ଆମେ ଧ୍ୟାନ କରୁଛୁ। ଏବେ ସବୁବେଳେ ଗାଁରେ ମଧ୍ୟ ସକାଳେ ଆମର ସକାଳେ କୀର୍ତ୍ତନ ନାମ ଗାଁରେ ବୁଲାବୁଲି ହେଉଛି। ଆମର ଜଗନ୍ନାଥ ମନ୍ଦିର ଅଛି, ସନ୍ଧ୍ୟାବେଳକୁ ମଧ୍ୟ ଯାଇ ଭଜନ ଫଜନ କୀର୍ତ୍ତନ କରୁଛୁ ଆଜ୍ଞା।